ବନ୍ଧୁଗଣ, ଆପଣ ରାମାୟଣର କଥା ଶୁଣିଥିବେ କିମ୍ବା ପଢ଼ିଥିବେ, ଯେଉଁଥିରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଜୀବନ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ରାମାୟଣରେ କୁହାଯାଇଛି କି କିପରି ପ୍ରଭୁ ଶ୍ରୀରାମ ନିଜ ପତ୍ନୀ ସୀତାଙ୍କୁ ଏକ ଧୋବାର କଥାରେ ଆସିକରି ଅଯୋଧ୍ୟା ଛାଡ଼ିକରି ଯିବା ପାଇଁ କହିଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ଏହି ଧୋବା ରୂପରେ ଏକ ପକ୍ଷୀ ଜନ୍ମ ନେଇଥିଲା, ଯାହାର ଅଭିଶାପ କାରଣରୁ ମାତା ସୀତାଙ୍କୁ ବନରେ ବୁଲିବାକୁ ପଡ଼ିଥିଲା। ହଁ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି, ମାତା ସୀତାଙ୍କୁ ଅଭିଶାପ ମିଳିଥିଲା। ଆଜି ଆମେ ଆପଣଙ୍କୁ କହିବୁ ଦେବୀ ସୀତାଙ୍କୁ କେଉଁ ପାପକର୍ମର ଦଣ୍ଡ ମିଳିଲା, ଯାହାଦ୍ୱାରା ତାଙ୍କୁ ବନରେ ରହିବାକୁ ପଡ଼ିଥିଲା। ମିଥିଳା ନଗରୀରେ ଜନକ ରାଜବଂଶର ରାଜା ଶିରଧ୍ୱଜ ଶାସନ କରୁଥିଲେ। ଥରେ ରାଜା ଯଜ୍ଞ ପାଇଁ ଜମିକୁ ଜୋତୁଥିବା ସମୟରେ ସେଠାରେ ଏକ ଶିଶୁକନ୍ୟାର ଆବିର୍ଭାବ ହେଲା। ଏହି ସୁନ୍ଦର ଶିଶୁକନ୍ୟାକୁ ଦେଖି ରାଜା ବହୁତ ଖୁସି ହୋଇଗଲେ। ଏହି ଶିଶୁକନ୍ୟାକୁ ନେଇ ନିଜର ଝିଅ ରୂପେ ପାଳନ କରି ତାହାର ନାମ ସୀତା ରଖିଲେ। ଦିନେ ସୀତା ନିଜ ସାଙ୍ଗମାନଙ୍କ ସହ ବଗିଚାରେ ଖେଳୁଥିଲେ। ସେଠାରେ ସୀତା ସୁନ୍ଦର ଦେଖାଯାଉଥିବା ଏକ ଶୁଆ ଯୋଡ଼ିକୁ ଦେଖିଲେ। ଏହି ଦୁଇ ଜଣ ପକ୍ଷୀ ପର୍ବତର ଶିଖରରେ ବସି କଥା ହେଉଥିଲେ କି ପୃଥିବୀରେ ଶ୍ରୀରାମ ନାମରେ ବିଖ୍ୟାତ ଏକ ବଡ଼ ସୁନ୍ଦର ରାଜା ହେବେ, ତାଙ୍କର ମହାରାଣୀଙ୍କ ନାମ ସୀତା ହେବ। ଶ୍ରୀରାମ ସୀତାଙ୍କ ସହ କେତେ ବର୍ଷ ଯାଏଁ ଶାସନ କରିବେ। ଧନ୍ୟ ସେହି ଜାନକୀ ଦେବୀ ଓ ଧନ୍ୟ ସେହି ଶ୍ରୀରାମ। ଶୁଆଙ୍କ ଏହି କଥା ଶୁଣି ସୀତା ଭାବିଲେ କି ଏହି ଦୁଇ ଜଣ ତ ମୋରି ବିଷୟରେ କଥା ହେଉଛନ୍ତି, ଏମାନଙ୍କୁ ଧରି ମୁଁ ମୋ ଜୀବନ ସହ ଜଡ଼ିତ ସବୁ କଥା ପଚାରି ପାରିବି। ଏହି କାରଣରୁ ସୀତା ନିଜ ସାଙ୍ଗମାନଙ୍କୁ ଏହି ଦୁଇଟି ପକ୍ଷୀଙ୍କୁ ଧରି ଆଣିବା ପାଇଁ କହିଲେ। ସାଙ୍ଗମାନେ ପର୍ବତକୁ ଯାଇ ପକ୍ଷୀ ଦୁଇଟିକୁ ଧରି ଆଣିଲେ। ସୀତା ଏହି ପକ୍ଷୀ ଦୁଇଟିକୁ କହିଲେ, ତୁମେ ଦୁଇ ଜଣ ବହୁତ ସୁନ୍ଦର, ଦେଖ ଡର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ ମୋତେ ବାସ୍ ଏତିକି କୁହ କି ତୁମେ କିଏ, କେଉଁଠାରୁ ଆସିଛ, ରାମ କିଏ ଏବଂ ସୀତା କିଏ, ତୁମେ ଏମାନଙ୍କ ବିଷୟରେ କିପରି ଜାଣିଲ? ମାତା ସୀତାଙ୍କ ପଚାରିବା ପରେ ଦୁଇ ଜଣ ପକ୍ଷୀ କହିଲେ, ଏକ ବହୁତ ବିଖ୍ୟାତ ମହର୍ଷି ବାଲ୍ମୀକି ରହିଛନ୍ତି, ଆମେ ଦୁଇ ଜଣ ତାଙ୍କରି ଆଶ୍ରମରେ ରହୁଛୁ। ମହର୍ଷି ବାଲ୍ମୀକି ରାମାୟଣ ନାମରେ ଏକ ଗ୍ରନ୍ଥ ଲେଖିଛନ୍ତି, ଯାହାର ପାଠ ସେ ନିଜ ଶିଷ୍ୟଙ୍କୁ ଶୁଣାଉଥିଲେ। ଏହି ଗ୍ରନ୍ଥରେ ମହର୍ଷି ବାଲ୍ମୀକି କହିଛନ୍ତି, ମହର୍ଷି ଋଷ୍ୟଶୃଙ୍ଗଙ୍କ ଦ୍ୱାରା କରାଯାଉଥିବା ପୁତ୍ରଷ୍ଟି ଯଜ୍ଞରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଏହି ଚାରିଜଣ ମାନବ ଶରୀର ଧାରଣ କରି ପୃଥିବୀରେ ଜନ୍ମ ନେବେ। ବଡ଼ ହେବା ପରେ ଶ୍ରୀରାମ ମହର୍ଷି ବିଶ୍ୱାମିତ୍ର ଏବଂ ନିଜ ଛୋଟ ଭାଇ ଲକ୍ଷ୍ମଣଙ୍କ ସହ ହାତରେ ଧନୁଷ ନେଇ ମିଥିଳା ଆସିବେ। ତାହା ସହ ଶିବଙ୍କ ଧନୁଷକୁ ଭାଙ୍ଗି ସୀତାଙ୍କୁ ବିବାହ କରିବେ। ପୁଣି ଏହି ପକ୍ଷୀ ଦୁଇଟି କହିଲେ, ହେ ସୁନ୍ଦରୀ, ଆମେ ତୁମକୁ ସବୁକିଛି କହିଲୁ, ଏବେ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଯିବା ପାଇଁ ଚାହୁଁଛୁ। ପକ୍ଷୀଙ୍କ କଥା ଶୁଣି ମାତା ସୀତାଙ୍କ ମନରେ ଆହୁରି କିଛି କଥା ଜାଣିବା ପାଇଁ ଇଚ୍ଛା ହେଲା। ସୀତା ଏହି ଦୁଇ ଜଣ ପକ୍ଷୀଙ୍କୁ ପଚାରିଲେ କି ରାମ କେଉଁଠାରେ ଥିବେ, ସେ କାହାର ପୁତ୍ର ଅଟନ୍ତି, କିପରି ସେ ମିଥିଳା ଆସି ଜାନକୀକୁ ବିବାହ କରିବେ? ପୁରୁଷ ଶୁଆଟି କହିଲା, ଶ୍ରୀରାମଚନ୍ଦ୍ରଙ୍କ ମୁଖ ପଦ୍ମ ପରି ସୁନ୍ଦର, ଆଖି ବଡ଼ ବଡ଼, ନାକ ଉଚ୍ଚ, ପତଳା ବାହୁ ଏବଂ ବେକ ଶଙ୍ଖ ସହ ସମାନ। ଦୁଇ ଜଣ ପକ୍ଷୀ ମିଶିକରି କହୁଛନ୍ତି କି ଜାନକୀ ଦେବୀ ଧନ୍ୟ ଅଟନ୍ତି, ଯେ ଶୀଘ୍ର ହିଁ ରଘୁନାଥଙ୍କ ପତ୍ନୀ ହୋଇ ତାଙ୍କ ସହ କେତେ ବର୍ଷ ଯାଏଁ ଶାସନ କରିବେ। କିନ୍ତୁ ତୁମେ କିଏ? ପକ୍ଷୀଙ୍କ କଥା ଶୁଣିକରି ସୀତା କହିଲେ, ଯାହାକୁ ତୁମେମାନେ ଜାନକୀ ବୋଲି କହୁଛ, ସେ ଜାନକୀ ମୁଁ ହିଁ ଅଟେ। ମାତା ସୀତା ଏହି ପକ୍ଷୀଙ୍କୁ କହିଲେ, ମୁଁ ତୁମ ଦୁଇ ଜଣଙ୍କୁ ସେବେ ଛାଡ଼ିବି ଯେବେ ଶ୍ରୀରାମ ଏଠାକୁ ଆସି ମୋତେ ବିବାହ କରିବେ। ସେ ସମୟ ଯାଏଁ ତୁମେ ଦୁଇ ଜଣ ଆରାମରେ ମୋ ଘରେ ରହିପାରିବ। ଏହି କଥା ଶୁଣିକରି ପତ୍ନୀ ଶୁଆଟି ସୀତାଙ୍କୁ କହିଲା, ଆମେ ବଣର ପକ୍ଷୀ, ଆମକୁ ଘର ଭିତରେ ଖୁସି ମିଳିବ ନାହିଁ। ଏହାଛଡ଼ା ମୁଁ ଗର୍ଭବତୀ ଅଛି, ମୋତେ ଯିବା ପାଇଁ ଦିଅନ୍ତୁ। ମୁଁ ନିଜ ସ୍ଥାନରେ ଯାଇ ଛୁଆ ଜନ୍ମ କରିବି। ଆପଣ ଚାହିଁବେ ଯଦି ଏହାପରେ ମୁଁ ପୁଣି ଏଠାକୁ ଫେରି ଆସିବି। ଏହା କହିବା ପରେ ମଧ୍ୟ ସୀତା ଏହି ପକ୍ଷୀଙ୍କୁ ଛାଡ଼ିଲେ ନାହିଁ। ପୁରୁଷ ଶୁଆଟି କହିଲା, ସୀତା, ମୋ ପତ୍ନୀକୁ ଛାଡ଼ି ଦିଅନ୍ତୁ, ସେ ଗର୍ଭବତୀ ଅଛନ୍ତି। ଯେବେ ସେ ଛୁଆକୁ ଜନ୍ମ ଦେବେ ତେବେ ମୁଁ ପୁଣି ତୁମ ପାଖକୁ ନେଇ ଆସିବି। ଏହା ଶୁଣି ମାତା ସୀତା କହିଲେ, ତୁମେ ଆରାମରେ ଯାଇପାରିବ, କିନ୍ତୁ ତୁମ ପତ୍ନୀ ମୋତେ ବହୁତ ପସନ୍ଦ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ପତ୍ନୀର ଭଲରେ ଦେଖାଶୁଣା କରିବି। ଯେବେ ସୀତା ଏହି ସ୍ତ୍ରୀ ଶୁଆଟିକୁ ଛାଡ଼ିବା ପାଇଁ ମନା କଲେ, ତେବେ ପୁରୁଷ ଶୁଆଟି ଦୁଃଖୀ ହୋଇଗଲା। ପକ୍ଷୀଟି ପୁଣି ନିବେଦନ କରି କହିଲା, ମୁଁ ମୋ ପତ୍ନୀ ବିନା ବଞ୍ଚିପାରିବି ନାହିଁ।
ତେଣୁ ତାକୁ ଛାଡ଼ି ଦିଅନ୍ତୁ ମାତା ସୀତା। ଏହାପରେ ମଧ୍ୟ ସୀତା ତାର ପତ୍ନୀ ଶୁଆଟିକୁ ଛାଡ଼ିଲେ ନାହିଁ। ଫଳରେ ସ୍ତ୍ରୀ ଶୁଆଟି କ୍ରୋଧିତ ହୋଇ ସୀତାଙ୍କୁ ଅଭିଶାପ ଦେଲା, ଯେଉଁ ପ୍ରକାରେ ତୁ ମୋତେ ଏହି ସମୟରେ ନିଜ ପତିଠାରୁ ଅଲଗା କରିଛୁ, ସେପରି ତୋତେ ମଧ୍ୟ ଗର୍ଭବତୀ ଅବସ୍ଥାରେ ଶ୍ରୀରାମଙ୍କଠାରୁ ଅଲଗା ହେବାକୁ ପଡ଼ିବ। କିଛି ଦିନ ପରେ ପତିଠାରୁ ଅଲଗା ହେବା ପରେ ସ୍ତ୍ରୀ ଶୁଆଟି ପ୍ରାଣତ୍ୟାଗ କଲା। ପତ୍ନୀର ମୃତ୍ୟୁ ହେବା ଜାଣି ପୁରୁଷ ପକ୍ଷୀଟି ଦୁଃଖୀ ହୋଇଗଲା। ପୁଣି ସେ ସୀତାଙ୍କୁ କହିଲା, ମୁଁ ମନୁଷ୍ୟରେ ଭରି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଜନ୍ମ ନେବି। ମୋରି କାରଣରୁ ହିଁ ତୁମକୁ ପତି ବିୟୋଗର ଦୁଃଖ ଉଠାଇବାକୁ ପଡ଼ିବ। ଏହା କହି ସେଠାରୁ ସେ ଉଡ଼ି ପଳାଇଲା। କିଛି ବର୍ଷ ପରେ ତାରି ଜନ୍ମ ଅଯୋଧ୍ୟାରେ ଏକ ଧୋବା ଘରେ ହେଲା। ଏହି ଧୋବାର କାରଣରୁ ସୀତାଙ୍କ ଅପମାନ ହେଲା। ସୀତାଙ୍କୁ ନିଜ ପତି ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ସେହି ଶୁଆଙ୍କ ଅଭିଶାପ ହିଁ ସୀତାଙ୍କୁ ପତି ଶ୍ରୀରାମଙ୍କ ଠାରୁ ଅଲଗା ହେବାର କାରଣ ବନିଲା। ତେଣୁ ଯେବେ ସୀତା ଗର୍ଭବତୀ ଥିଲେ, ସେ ନିଜ ପତିଙ୍କ ଠାରୁ ଦୂର ବନରେ ରହିଲେ। ବନ୍ଧୁଗଣ, କୁହାଯାଇଛି କି ଆମ କର୍ମର ଫଳ ଆମକୁ ଏଇଠାରେ ହିଁ ମିଳିଥାଏ। କର୍ମର ଫଳଠାରୁ କିଏ ବି ଆଜି ଯାଏ ବଞ୍ଚିପାରି ନାହିଁ। ସେ ଭଗବାନ ରାମ ହୁଅନ୍ତୁ କିମ୍ବା ସୀତା, ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।